ପଡିନାହିଁ। ବୋଲ ଆନନ୍ଦ କୁମାର। ଇଏ ଆମ ସଂସାରରେ ଆମର ଜୀବନ ମଧ୍ୟ ସେଇଭଳି ହଉଛି। ଆମ ପାଇଁ ସୁଯୋଗ ଆସୁଛି, ଆମ ପାଇଁ ମହାପ୍ରଭୁ ନିଜେ ଭଗବାନ ନିଜେ ଆମକୁ କୃପାମୟ କୃପା କରୁଛନ୍ତି, କିନ୍ତୁ ଆମ ପାଇଁ ସମୟ ଆମର ହଉନାହିଁ। ଆମେ ସବୁବେଳେ ଅଭିନୟ କରି ଚାଲିଛୁ। ଆମେ କାହାକୁ ଠକଉଛୁ? ଆମେ ଭାବୁଛୁ, ଆରେ କଣ ଭାଇ ଗୋପାଳ କହୁଛି, ସେବକ ଗୋପାଳ କହୁଛି, ଗଲା ତ ମୁଁ ମୋର ଖସିକି ପଳେଇବି, କଣ ଏଠି ଅଛି କଣ? ଆରେ ମୁଁ ମୋର କହୁଛି, ମୁଁ ଜାଣିଛି ମହାପ୍ରଭୁ ନିଜେ ଜଗତର ନାଥ ଜଗନ୍ନାଥ, ସିଏ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ସିଏ ଶ୍ରବଣ କରୁଛନ୍ତି। ମତେ ଆଜି ଜଣେ ସାଧୁ ଫୋନ କରିଥିଲେ, ମତେ କହିଲେ ଯେ ଗୋପାଳ ଭାଇ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଧାମରେ କହୁଛନ୍ତି, ଇଏ ଆପଣଙ୍କ ଇଚ୍ଛାରେ ନୁହେଁ, ଇଏ ତାଙ୍କ ଇଚ୍ଛାରେ ହେଉଛି। ଏବଂ ସେ ଜଗତର ନାଥ ଜଗନ୍ନାଥ ନିଜେ ଏ କଥାକୁ ଶ୍ରବଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆମେ ସାଧୁଙ୍କୁ ଦର୍ଶନ କରିଲେ, ବାह, ବୋଲ ଆନନ୍ଦ କବାର। ତେଣୁ ଆମେ ସାଧୁଙ୍କୁ କୋଉଠି ଆମେ ପାଉଛେ? ପୁଣି ମହାପ୍ରଭୁଙ୍କର କ୍ଷେତ୍ରରେ ପାଉଛେ। ସାଧୁଙ୍କର ଟିକେ ଆସିକି ଆଶୀର୍ବାଦ ଟିକେ ଦେଲେ ଆମେ କୃତାର୍ଥ ହବୁ। ବୋଲ ଆନନ୍ଦ କବାର। ଇଏ ସମୀର ଭାଇ, ସାଧୁଙ୍କୁ ଟିକେ ଡାକିକି ଆଣ। ତେଣୁ ଇଏ ତାଙ୍କରି କୃପାମୟରେ, ସେ କୃପା ନିଧାନର କଥା ଇଏ। ବାନ୍ଧିବୁ ଜ୍ଞାନେ ହୋଇବୁ ବଣା, ଭାବଟି ସମୁଦ୍ର ଅଟଇ, ଜ୍ଞାନ ନଦୀ କି ଜଣା। ଭାବଟି ସମୁଦ୍ର ଅଟଇ, ଜ୍ଞାନ ନଦୀ କି ଜଣା। ଇଏ ଭାବ ହଉଛି ସବୁବେଳେ ସମୁଦ୍ର। ଇଏ ପଶୁ ପକ୍ଷୀ ମାନେ ଇଏ ଭାବରେ ହଜି ଯାଇଥିଲେ। ବୋଲ ଆନନ୍ଦ କବାର। ତେଣୁକରି ଏ ସତସଙ୍ଗର ମହାତ୍ମ୍ୟ ଏମିତି ଯେ ସେମାନେ ଯେତେବେଳେ ଯାଇକି ଭାଗବତ କହିଲେ ସେ ଗୋମାତା ମାନଙ୍କୁ, ସେ ଗୋମାତା ମାନେ ମଧ୍ୟ ଆନନ୍ଦିତ ହେଇଗଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁ ଚୈତନ୍ୟ ନବଦ୍ୱୀପରୁ ଆସୁଛନ୍ତି, ନାମ କରି କରି ଆସୁଛନ୍ତି, ଆହା, କେଡ଼େ ପ୍ରେମରେ କେଡ଼େ ଭାବରେ ସେ ନାମ କରି କରି ଆସୁଛନ୍ତି ନା। ଏ ଭାବରେ ଏ ପ୍ରେମକୁ ଦେଖିକି ନା କହୁଥିଲେ କାଳେ ବାଘମାନେ, ସିଂହମାନେ, ଶ୍ୱାନମାନେ ଏଠି ସମସ୍ତ
ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନାନେ। ଆପଣମାନେ ସମସ୍ତେ ମହାପ୍ରଭୁଙ୍କର କ୍ଷେତ୍ରରେ ପୁଣି ମହାପ୍ରଭୁଙ୍କର ମେଘନାଦ ପ୍ରାଚୀରକୁ ଲାଗିକି ଆପଣମାନେ ବସିଛନ୍ତି। ପୁଣି କଣ ନା ଆମେ ଶ୍ରବଣ କରିବା ପାଇଁ ବସିଛନ୍ତି ମହାପ୍ରଭୁଙ୍କର ସେ ଶାସ୍ତ୍ର ଭାଗବତ। ପୁଣି କାହାଙ୍କର ମୁଖାରବିନ୍ଦରୁ? ସେ ପୁଣି ନାମ ହେଉଛି ଗୋପାଳ। ଗୋପାଳଙ୍କର ଠାରୁ ଗୋପାଳଙ୍କର କଥାକୁ ଆମେ ଆଜ୍ଞା ଶ୍ରବଣ କରିବା। ସେଥିପାଇଁ ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଯେଉଁଠାରେ ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି, ଯାହାଙ୍କର ଛତ୍ରଛାୟା ତଳେ ଆମେ ବିରାଜମାନ କରି ବସିଛନ୍ତି। ପୁଣି ମାସ ହେଉଛି କାର୍ତ୍ତିକ ମାସ। ନ କାର୍ତ୍ତିକ ସମମ ମାସମ ନ କୃତେନ ସମଯୁଗ। କାର୍ତ୍ତିକ ଭଳି ମାସ ନାହିଁ, ସତ୍ୟ ଯୁଗ ଭଳି ଯୁଗ ନାହିଁ, ଆଉ ଭାଗବତ ଭଳି କଥା ନାହିଁ। ଆଜ୍ଞା ଗୋଟିଏ କଥା ଆଜ୍ଞା କହିବି, ତାପରେ ତ ପ୍ରସଙ୍ଗ ତ ଅନେକ ଅଛି। ବ୍ୟାସ କିପରି ଭାବରେ କଥା ଆରମ୍ଭ ହୋଇଛି ଆଉ କିପରି ଭାବରେ ମଧ୍ୟ ବିରାଜମାନ କରିଛନ୍ତି, ତାଙ୍କର ଠାରୁ ସମ୍ପୂର୍ଣ୍ଣ ଭାବରେ।
ଗୋକର୍ଣ୍ଣ ହାତ ଯୋଡ଼ି କହୁଛନ୍ତି, ହେ ସୂର୍ଯ୍ୟଦେବ, ମୁଁ ସିନା ଭଲ ବୋଲି ଆପଣ ମତେ ଆପଣାର କରିଛନ୍ତି, ହେଲେ ମୋ ଭାଇ ଆଜି ମୁକ୍ତି ପାଇପାରୁନାହିଁ। ଆପଣ ଟିକେ କୃପା କରନ୍ତୁ, କଣ କଲେ ମୋ ଭାଇଟା ମୁକ୍ତି ପାଇଯିବ? ନିଜେ ସୂର୍ଯ୍ୟଦେବ କହୁଛନ୍ତି, ତୁମେ ପ୍ରତିଦିନ ଜଳ ଅର୍ପଣ କର, ତୁମେ ପ୍ରତିଦିନ ଜଳ ପ୍ରଦାନ କର ମତେ, କିନ୍ତୁ କୋଉଦିନ କିଛି ମାଗି ନା। ଆଜି ଯେତେବେଳେ ତୁମେ ମତେ ମାଗୁଛ ନା, ମୁଁ ନିଶ୍ଚିତ ଭାବରେ ତୁମକୁ ଦେବି। ସେଇଟା କଣ? ତୁମ ଭାଇ ମୁକ୍ତି ପାଇବ ତ? ତାହେଲେ ତୁମ ଭାଇ ଯଦି ମୁକ୍ତି ପାଇବ, ତୁମେ 7 ଦିନ ଭାଗବତ କଥା କର ଏବଂ ସେଇ 7 ଦିନ ଭାଗବତ କଥା ଯଦି ତୁମ ଭାଇ ଶ୍ରବଣ କରିବ, ତାହେଲେ ମୁକ୍ତି ପାଇଯିବ। ବୋଲ ଆନନ୍ଦ ଏକବାର। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ଏଇ ଭାଗବତର କଥାକୁ ଶ୍ରବଣ କରିକି, ତାହେଲେ ଏଇ ଭାଗବତର କଥାକୁ ଶ୍ରବଣ କରିବା ଦ୍ୱାରା ସବୁ କିଛି ହେଇଯିବ। କହିଲେ ହଁ, କାହିଁକି ନା ଇଦଂ ଭାଗବତଂ ନାମ ପୁରାଣ ବ୍ରହ୍ମ ସମ୍ମିତଂ। ଦାନ କଲେ ମଧ୍ୟ ମୋର ମୁକ୍ତି ପାଇପାରିବି ନାହିଁ ଭାଇ। ମୁଁ ମୋ ଜୀବନରେ ଏତେ କୁକର୍ମ କରିଛି, ଏତେ କୁକଥା କହିଛି, ଏତେ ଅନ୍ୟକୁ ଯନ୍ତ୍ରଣା ଦେଇଛି, ଅନ୍ୟକୁ ବ୍ୟଥା ଦେଇଛି ନା, ମୁଁ ଯେତେ ତୁମେ ମୋ ପାଇଁ ଯେତେ ପିଣ୍ଡ ଦାନ କଲେ ମଧ୍ୟ ମୁଁ ମୁକ୍ତି ଭାଇ, ମୁଁ ମୁକ୍ତି ପାଇପାରି ନାହିଁ। କଣ କରିବା ପାଇଁ ପଡିବ? କହିଲେ ତୁ ମୁକ୍ତି ପାଇନୁ? କହିଲେ ନା ଭାଇ, ମୁଁ ମୁକ୍ତି ପାଇନାହିଁ କହିକି କାନ୍ଦି କାନ୍ଦିକା ଭାଇକି ହାତ ଯୋଡ଼ିକି ଧୁନ୍ଧୁକାରୀ ଚାଲିଗଲା। ଆଖି ଖୋଲିଲା ବେଳକୁ ଦେଖୁଛନ୍ତି ଭାଇ ଭାଇ ବୋଲି କରି ଚିତ୍କାର କରୁଛନ୍ତି, ଧୁନ୍ଧୁକାରୀ କୁଆଡେ ଗଲୁ ତୁ, କୁଆଡେ ଗଲୁ? କାନ୍ଦି ପକଉଛନ୍ତି ଆତ୍ମଦେବ। ଗୋଟେ ପରିବାର ଜଣଙ୍କ ପାଇଁ ଗୋଟେ ପରିବାରଟି ଭାସି ଯାଉଛି। ଆଜି ଆମ ସମାଜରେ ଆମେ ଚିନ୍ତା କରିପାରୁନାହୁଁ ଯେ ଯଦି ଆମେ ଯାହାଙ୍କୁ ଛୋଟ ପିଲା ବୋଲି ଭାବୁଛୁ, ଆମେ ତାଙ୍କୁ ଅବହେଳା କରୁଛୁ, ଆରେ ସେଇ ପୁଅଟିକୁ, ସେଇ ଝିଅଟିକୁ ଯଦି ଆମେ ଉତ୍ତମ ସଂସ୍କାର ନ ଦେବା, ଉତ୍ତମ ବିଚାରଧାରା ନ ଦେବା ନା, ତେବେ ଆମ ପରିବାରଟି ଭାସିଯିବ। ଆମେ ଯଦି ଛୋଟବେଳୁ ପିଲାମାନଙ୍କୁ ଶାସ୍ତ୍ର କଥା ଶ୍ରବଣ କରୁଥିବା, ଜଗନ୍ନାଥ ଧାମକୁ ଆଣୁଥିବା, ତାଙ୍କୁ ବୁଲୁଥିବା, ଜଗନ୍ନାଥ କଣ ଜଣଉଥିବା, ଜଣଉଥିବା, ଶୁଣୁଥିବା, ନିଶ୍ଚିତ ଭାବରେ ସେ ଛୁଆଟି ଯେତେବେଳେ ବଡ ହବ ନା, କହିବ ଆରେ ମୋ ବାପା ମୋ ବୋଉ ମତେ ଜଗନ୍ନାଥ ଧାମକୁ ବୁଲେଇବା ପାଇଁ ଆଣିଥିଲେ। କି କଥା ଇଏ! ହାତ ଯୋଡ଼ି ଦଉଛନ୍ତି ଆତ୍ମଦେବ, ହାତ ଯୋଡ଼ି ଦଉଛନ୍ତି। ଆଜି ଧୁନ୍ଧୁକାରୀ ଧୁନ୍ଧୁଲି ସମସ୍ତେ ହାତ ଯୋଡ଼ି ଦେଇକି ନିରାଶ ହେଇଯାଉଛନ୍ତି। ପୁତ୍ରକୁ ଉଦ୍ଧାର କରିବ କିଏ? ଆଖି ଖୋଲିକି ଦେଖିକି ଅନେକ ଭାବୁଛନ୍ତି କଣ ମାର୍ଗ କଣ ଅଛି, କୋଉ ମାର୍ଗ ଦ୍ଵାରା ମୋ ଭାଇ ଉଦ୍ଧାର ପାଇବ। ସାଧୁ ସନ୍ଥ ମାନଙ୍କୁ ଡାକିଲେ, ବୈଷ୍ଣବ ମାନଙ୍କୁ ଡାକିଲେ, ପଣ୍ଡିତ ମାନଙ୍କୁ ଡାକିଲେ, କହିଲେ ଏ ପାପର କିଛି ସେମିତି କିଛି ଯଦି ପିଣ୍ଡଦାନ ସରିଛି, ଆଉ ଏ ପାପ ପାଇଁ କିଛି ମାର୍ଗ ନାହିଁ, ତାହେଲେ କଣ କରାଯିବ? ସେଦିନ ସେ ସ୍ନାନାଦି ନିତ୍ୟ କର୍ମ ସାରି ସୂର୍ଯ୍ୟଙ୍କୁ ଜଳ ତର୍ପଣ କରୁଛନ୍ତି। ସେ ଜାଣିଛନ୍ତି ଯେ ଆଦିତ୍ୟ ନାମାହଂ ବିଷ୍ଣୁ, ଯେ ଆଦିତ୍ୟ ହଉଛନ୍ତି, ସୂର୍ଯ୍ୟ ହଉଛନ୍ତି ବିଷ୍ଣୁଙ୍କର ପ୍ରତ୍ୟକ୍ଷ ସ୍ୱରୂପ। ଯେ ଉଦୟ ହେଲେ ସକାଳ ହେଇଯାଏ, ଯେ ଅସ୍ତ ହେଇଗଲେ ଅନ୍ଧାର ହେଇଯାଏ। ଯାହାଙ୍କ ଠାରୁ ବୃକ୍ଷ ତରୁ ତୃଣ ଲତା ତାଙ୍କ ଆଲୋକରୁ ହିଁ ଶକ୍ତି ସଂଗ୍ରହ କରନ୍ତି। ସେ ଜୀବନ୍ତ ଠାକୁର ସେ ସୂର୍ଯ୍ୟ ନାରାୟଣଙ୍କୁ ହାତ ଯୋଡ଼ିଛନ୍ତି। ମୁଁ ଜଗତର ନାଥ ଜଗନ୍ନାଥଙ୍କର ଦୁଇ ଆଖି, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ଆହା, ଜଣେ ଅମାବାସ୍ୟାର ପ୍ରତୀକ ହଉଥିଲା ବେଳେ ଜଣେ ଗୋଟିଏ ଆଲୋକର ପ୍ରତୀକ ହେଇଯାଉଛନ୍ତି। ଠାକୁର କେତେବେଳେ କେଉଁ ରୂପରେ କେଉଁ ଭାବରେ ସିଏ ଆମ ପାଖକୁ ଆସନ୍ତି, ତାକୁ ଜାଣିବାର ଅଛି, ତାକୁ ବୁଝିବାର ଅଛି।